ଯଦି କହିବା, ଯେଭଳି ଭାବରେ ଭକ୍ତଙ୍କ ପାଇଁ କିଛି SOP କରାଯାଇଛି, ଯେଭଳି ଭାବରେ ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ମନ୍ଦିର ଭିତରେ ଯେଉଁ ପ୍ରବେଶ ପରେ ସେମାନେ ଯେଉଁ ଆନନ୍ଦ ବଜାରରେ ମହାପ୍ରସାଦ ଏବଂ ପାନ ଗୁଟଖା ପରେ ବ୍ୟାନ୍, ସେସବୁ କେମିତି
ସେଥିପାଇଁ ଆମର ତିନି ସ୍ତରୀୟ ବ୍ୟବସ୍ଥା ମୁଁ କହିଲେ ଚଳିବ କି ହେଇଛି। ପ୍ରଥମେ ଆମର ଯାହା ସେବକମାନେ ତାକୁ ଜଗିବା ପାଇଁ ଆମର ବ୍ୟବସ୍ଥାରେ ଅଛି, ଆମ ଧରନ୍ତୁ ପ୍ରତିହାରୀ ସେବକମାନଙ୍କର ବ୍ୟବସ୍ଥା ରହୁଛି, ସେଇଟା ଆମର ଅଧିକ ନମ୍ବରରେ ସେଟା ଆମର ବ୍ୟବସ୍ଥା ହେଇଛି ସେବା କରିବା ପାଇଁ। ଦ୍ୱିତୀୟରେ ପ୍ରଶାସନ ତରଫରୁ ଅଫିସର ମାନେ ବି ଅଛନ୍ତି। ତୃତୀୟରେ ପୁଲିସ ବାହିନୀର ବି ଅଧିକା ଲୋକ ଅଛନ୍ତି। ଆମର ଆଶା ଅଛି କି ଏ ତିନିଟାକୁ ଧରିକିରି ଆମେ ଯାହା କୋଭିଡର କଟକଣା ଅଛି ତାକୁ ଗୋଟେ ଷ୍ଟ୍ରେସ୍ କରିକିରି ସମସ୍ତଙ୍କ ସାମ୍ନାରେ ନେଉଛୁ କି ମାସ୍କ ପିନ୍ଧିବାର କଥା, ସାନିଟାଇଜର ୟୁଜ୍ କରିବାର କଥା, ପାନ କି କୋବି ଛେପ ପକାଇବାର କଥା ନୁହେଁ, ସେଟା ଉପରେ ତ କଟକଣା ଅଛି और ଫାଇନ୍ ବି ହେବ। ତ ମୋର ଆଶା ଅଛି କି ସମସ୍ତଙ୍କ ସହଯୋଗରେ ହିଁ ଏଇଟା ସମ୍ଭବ ହେଇପାରିବ। ଏଇଟା ଗୋଟେ ବିହେଭିୟର କଥା। और ଏଇ ପର୍ଯ୍ୟନ୍ତ
ରିଭ୍ୟୁ ମଧ୍ୟ କରାଯିବ ଯେଉଁ ବ୍ୟବସ୍ଥାର?
ନିଶ୍ଚୟ, ଆମେ ତ ସବୁବେଳେ ପ୍ରାୟ 3 ସପ୍ତାହ 4 ସପ୍ତାହରେ କିମ୍ବା ମଝିରେ ଦରକାର ପଡ଼ିଲା ରିଭ୍ୟୁ କରୁଛୁ। ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଡାଇନାମିକ୍ ସିଚୁଏସନ୍ରେ ନିଶ୍ଚୟ ଯେଉଁ ହିସାବରେ ଦରକାର ପଡ଼ିବ ସେଇ ହିସାବରେ ନିଷ୍ପତ୍ତି ନିଆଯିବ।